ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ଆସିବ ନୂଆ ଡଗ୍ ରୁଲ୍, ନିୟମ ମାନିବେ କୁକୁର ମାଲିକ। ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା କୁକୁର ମାଲିକ ସାବଧାନ। କୁକୁର ରଖିବା ପୂର୍ବରୁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ଆବେଦନ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ଆଉ ଏଣିକି ରାଜଧାନୀ ରାସ୍ତାକଡ଼ରେ ମଳତ୍ୟାଗ କରିପାରିବେ ନାହିଁ ପୋଷା କୁକୁର। ଯଦି କୌଣସି ମାଲିକ ତାଙ୍କ କୁକୁରଙ୍କୁ ଏଭଳି କାର୍ଯ୍ୟ କରାଉଥିବାର ନଜର ଆସନ୍ତି, ତେବେ ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ସର୍ବସାଧାରଣ ସ୍ଥାନକୁ ମଧ୍ୟ ପୋଷା କୁକୁର ନେବା ମନା। ଏହି ନିୟମ ଖିଲାପ ହେଲେ କିମ୍ବା କୁକୁର କାହାକୁ କ୍ଷତି ପହଞ୍ଚାଇଲେ ମୋଟା ଅଙ୍କର ଦଣ୍ଡ ଗଣିବେ ମାଲିକ। 10,000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯିବ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ। ଏମିତି କିଛି କଡ଼ା ନିୟମ ନେଇ ଆସୁଛି ବିଏମ୍ସି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡଗ୍ ବାଇ ଲକୁ ମୋହର ମାରିଛି ବିଏମ୍ସି। ଏଥିରେ ମାଲିକଙ୍କ ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇବାକୁ ନେବେ, ତାହେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ସେହିଭଳି ପାର୍କ, ରେସ୍ତୋରାଁ, ଜିମ୍ ଏବଂ ମଲ୍କୁ କୁକୁର ନେବା ଉପରେ କଟକଣା ଲାଗୁ ହୋଇଛି। କୁକୁର ଭ୍ୟାକ୍ସିନ୍ ରାବିସ୍ ନେବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବାକୁ ବାରଣ କରାଯାଇଛି। ଯଦି ମାଲିକ ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ପୋଷା କୁକୁରର ମୃତ୍ୟୁ ହେଲେ ତାକୁ ବାହାରେ ଏଣେତେଣେ ପକାଇ ପାରିବେ ନାହିଁ। ବିଏମ୍ସି ପକ୍ଷରୁ ମୃତ ଶରୀର ଉଠାଇବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାହାର ସମାଧାନ କରିବା ଲାଗି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କହିଛନ୍ତି Bhubaneswar mayor Sulochana Das. Municipal corporation act ଭାଗ 409 ବି ଏବଂ 543 ବି ଅନୁସାରେ କୌଣସି ବ୍ୟକ୍ତି କୁକୁର ପାଳିଲେ ତାଙ୍କୁ ବିଭିନ୍ନ ନିୟମ ମାନିବାକୁ ହେବ, ଯାହାକି ଛୁଆ ଜନ୍ମ, ଟିକାକରଣ, ବନ୍ଧ୍ୟାକରଣ, ଲାଇସେନ୍ସ ଇତ୍ୟାଦି କରିବାକୁ ପଡ଼ିବ। ତେଣୁ ଏହି ନିୟମକୁ ଲାଗୁ କରିବା ପୂର୍ବରୁ କୁକୁର ପୋଷୁଥିବା ବ୍ୟକ୍ତିମାନେ କିଭଳି ପଞ୍ଜୀକରଣ କରିବେ, ସେମାନଙ୍କର ରହିବାର ସ୍ଥାନ, ବ୍ୟବସ୍ଥା, ସ୍ୱାସ୍ଥ୍ୟ ରକ୍ଷା, କୁକୁର ମରିବା ପରେ ତାର ଉପଯୁକ୍ତ ସତ୍କାର, ଯାହାକି ଏଣେତେଣେ ଫିଙ୍ଗି ନ ଦେଇ ନିର୍ଦ୍ଧାରିତ ସ୍ଥାନରେ ନିୟମ ଅନୁସାରେ ପୋତିବା, କୁକୁରଟିଏ ରୋଗିଣା ବା ବୁଢ଼ା ହେଲେ ତାକୁ ମାଲିକ ବାହାରକୁ ନ ଛାଡ଼ିବା, କୌଣସି ପ୍ରକାରର ଅନୁସନ୍ଧାନ ବା ସମୀକ୍ଷା ପାଇଁ ବିଏମ୍ସି ନିର୍ଦ୍ଦିଷ୍ଟ ମାଲିକଙ୍କ ଘରକୁ ଯାଇ ଏସବୁ ବାବଦରେ ଯେକୌଣସି ସମୟରେ ପଚରାଉଚରା କରିପାରେ। ଏହା ସାଙ୍ଗକୁ ଖେଳକୁଦ ଇତ୍ୟାଦିରେ କୁକୁରଙ୍କୁ ସାମିଲ କରିବା ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ ଯଦି କୁକୁରମାନଙ୍କୁ ରଖୁଛନ୍ତି ତାର ସ୍ୱତନ୍ତ୍ର ବିଧି ଏବଂ ଭୟଙ୍କର ତଥା ପାଗଳ କୁକୁରଙ୍କର ନିୟନ୍ତ୍ରଣ ବାବଦରେ ମାଲିକଙ୍କର କର୍ତ୍ତବ୍ୟ ସବୁ କ'ଣ ରହିଛି ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଯଦି ନିୟମ ନ ମାନୁଛନ୍ତି, ମାଲିକଙ୍କୁ କେଉଁ ପ୍ରକାରର ଆଇନର ସମ୍ମୁଖୀନ ହେବାକୁ ପଡ଼ିବ ତାହା ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ଏ ସମ୍ପର୍କରେ ଆମ ସହିତ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଡକ୍ଟର ଆମ ସହିତ ରହୁଛନ୍ତି ରବି ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଲ ନେଇ ବିଏମ୍ସି ଆସୁଛି, ଆଉ କିଛି ଦିନ ମଧ୍ୟରେ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ୍ ଆସିଯିବ। ମାଲିକମାନେ ଏ ବାବଦରେ ଆଜିଠାରୁ ଅବଗତ ମଧ୍ୟ ହୋଇଗଲେଣି। କିଭଳି ଭାବରେ ଏହାକୁ ଦେଖୁଛନ୍ତି ଆପଣ?
ହଁ, ନମସ୍କାର। ମୁଁ doctor Rabi Patnaik, sub divisional veterinary officer, Bhubaneswar. ଏଇଟା ଗୋଟେ ବିଳମ୍ବରେ ହେଲେ ମଧ୍ୟ ଗୋଟେ ବିଏମସିର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ କ'ଣ ହେଉଛି ନା, ଗୋଟେ ଯେକୌଣସି ଗୋଟେ କୁକୁର ରଖିବ ଜଣେ ପୋଷା ପ୍ରାଣୀ ହିସାବରେ, କମ୍ପାନିଆନ ଆନିମାଲ ହିସାବରେ, ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ରେଜିଷ୍ଟ୍ରେସନରେ ସେ ଏନସିଓର କରିବାକୁ ପଡ଼ିବ ଯେ ରାବିସ୍ ଭ୍ୟାକ୍ସିନ ସେ ନେଇଛି। ଏଇଟା ଦୁଇଟା ସେଇ ଡଗ୍ ରୁଲରେ ତାଙ୍କର ତିନିଟି ଦିଗକୁ ବେଶୀ ଧ୍ୟାନ ଦେଇଛନ୍ତି ସେମାନେ। ଆକ୍ଚୁଆଲି ଚାରିଟା ଦିଗକୁ ଧ୍ୟାନ ଦେଇଛନ୍ତି। ପ୍ରଥମ ଦିଗଟା ହେଲା ରେଜିଷ୍ଟ୍ରେସନ, ଯେ ତାଙ୍କ ପାଖରେ କୁକୁର ଅଛି। ଦ୍ୱିତୀୟ ହେଲା ଭ୍ୟାକ୍ସିନ, ରାବିସ୍ ଭ୍ୟାକ୍ସିନ, ଯୋଉଦ୍ୱାରା କି ଆମର ଅଲଗା ଲୋକଙ୍କୁ, ମଣିଷଙ୍କୁ ରାବିସ୍ ରୋଗ ହେଇପାରିବ ନାହିଁ। ତୃତୀୟ ହେଲା ସେମାନେ ରାସ୍ତା କଡ଼ରେ ଯୋଉ ମଳତ୍ୟାଗ କରିବେ ନାହିଁ, ଯାହାଦ୍ୱାରା କି ମଣିଷଙ୍କ ଦେହରେ ଟିନିଆସିସ୍ କିମ୍ବା ଇକାନୋସିସ୍ କିମ୍ବା ହାଇଡାଟିଡ୍ ସିଷ୍ଟ ଭଳିଆ ରୋଗ ତାଙ୍କର ହେବ ନାହିଁ। ତେଣୁ ଆଉ ଗୋଟେ ଚତୁର୍ଥ ହେଲା, ଯୋଉ ଅକର୍ମଣ୍ୟ କିମ୍ବା ବୃଦ୍ଧ ପ୍ରାଣୀମାନଙ୍କୁ ସେମାନେ ରାସ୍ତାରେ ଛାଡ଼ି ଦିଅନ୍ତି, ସେଥିପାଇଁ ଗୋଟେ ଷ୍ଟ୍ରିକ୍ଟ ଲ ଅଛି। ଷ୍ଟ୍ରିକ୍ଟ ଲ ଅଛି, Prevention of Cruelty to Animals Actor 1960, 11I and 11J। ସେଥିରେ ଦେଉଛି ଯେ ସେମାନେ କୌଣସି ଆନିମଲକୁ ଆପଣ ଆଫ୍ଟର ୟୁଜ୍ ଆପଣ ଆବାଣ୍ଡନ ଷ୍ଟ୍ରିଟରେ କରିକି ଛାଡ଼ି ପାରିବେ ନାହିଁ। ତେଣୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବିଏମସି ନିଶ୍ଚିତ ଭାବରେ ଏଇଟା।
ନିହାତି ଭାବରେ କେବେଠାରୁ ଲାଗୁ କରାଯିବ ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର, ବା ଆମର ଯେଉଁମାନେ ସବୁ କୁକୁର ମାଲିକ ରହୁଛନ୍ତି ସେ ବାବଦରେ ସେମାନେ ଜାଣିବା ଦରକାର ଲାଗୁ କେବେଠାରୁ କରାଯିବ। ଯଦିଓ ୟାକୁ ନେଇ ଆଲୋଚନା ହୋଇଛି ବୈଠକରେ, ନିହାତି ଭାବରେ ଗୋଟେ ବଡ଼ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ଆମେ କହିବା ବଡ଼ ନିଷ୍ପତ୍ତି ନିଆଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ସମସ୍ତଙ୍କ ପାଇଁ। କିନ୍ତୁ ଏସବୁ ବାଦ ଅନେକ ଗୁଡ଼ିଏ ଜିନିଷ ଯାହା ଆପଣ କହିଲେ, ଟୀକାକରଣ ହେଉ, ବନ୍ଧ୍ୟାକରଣ ହେଉ, ଲାଇସେନ୍ସ ହେଉ, ଭ୍ୟାକ୍ସିନେସନ ହେଉ, ଏସବୁକୁ ଗୁରୁତ୍ୱ ଦିଆଯିବ। ତା ସହିତ ମଧ୍ୟ କିଭଳି ଭାବରେ ସେମାନେ ରଖିବେ, କିଭଳି ଭାବରେ ସେମାନଙ୍କର ଉପଚାର କରାଯିବ, ଯାହା ଆପଣ କହିଲେ ରୋଗିଣା କୁକୁର ଯଦି ହୋଇଥିବେ ସେମାନଙ୍କୁ କିଭଳି ଭାବରେ ରଖାଯିବ, ବାହାରକୁ ଆଣିବା ସମୟରେ କିଭଳି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ତାଙ୍କୁ କିଭଳି ଦୂରେଇ ନିଆଯିବ, କାରଣ ପୂର୍ବରୁ ଯେଉଁ ଇନସିଡେଣ୍ଟ ଘଟିଥିଲା ତାକୁ ଆଧାର କରି ହିଁ ଏ ପ୍ରକାରର ଡିସିସନ ଗୋଟେ ନିଆଯାଇଛି। ଛୋଟ ପିଲାଙ୍କୁ କାମୁଡ଼ିବା ହେଉ, ବୟସ୍କ ବୃଦ୍ଧ ଲୋକଙ୍କୁ କାମୁଡ଼ିବା ହେଉ, ଇଏ ସବୁକୁ ନେଇ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଉଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏଇଟା କାହିଁକି ନା ଆମର ରିସେଣ୍ଟଲି ଆମର ଗୋଟେ ଦେଖିଥିଲେ, ଗୋଟେ ପିଲାଟାକୁ ଯେଉଁ ପ୍ରକାରର କୁକୁର କାମୁଡ଼ିଥିଲା। ଗୋଟେ କଥା ହଉଛି କଣ କି ୟା ଏ ରୁଲ ସାଙ୍ଗରେ ଆମେ ସେଇଟାକୁ ଯୋଡ଼ିକି ଦେଖିବାଟା ଠିକ ହବ ନାହିଁ, କାହିଁକି ନା ନିୟମ ଆସୁଛି କୁକୁର ରଖିଲେ ଏଇ ଏଇ ନିୟମ। ଏଇଟା ବହୁତ ଗୁଡାଏ ଆଧୁନିକ ନଗରୀରେ ଏଟା ଅଛି, ବମ୍ବେରେ, ମୁମ୍ବାଇରେ ଅଛି, ପୁନେରେ ଅଛି, ଆମର ଏଇ ଭୁବନେଶ୍ୱରରେ ହେଲା। କିନ୍ତୁ ଆମେ ଏକ୍ସପେକ୍ଟ କରିବା ଉଚିତ ନୁହେଁ ଯେ ଯଦି ଏଇ ନିୟମଟା ପାଳନ କରିଦେଲେ କାଲି ସକାଳକୁ ଗୋଟେ ଷ୍ଟ୍ରେ ଇନସିଡେଣ୍ଟ, ଯେମିତି ଗୋଟେ କାହାକୁ ଗୋଟେ କାମୁଡ଼ି ଦେଲା ଯେମିତି ପିଲାଟିକୁ, ସେମିତି ହବ ନାହିଁ ବୋଲି ନାହିଁ। ସେଇଟା ଅଲଗା ଜିନିଷ। ସେଇଟା ଆନିମଲ ବିହେଭିୟର ଯୋଉଟା ଆସୁଛି, ପ୍ରାଣୀର ଯୋଉ ବ୍ୟବହାର, ସେଇଟା ଗୋଟେ ରିଫ୍ଲେକ୍ସନ ତାର ମାଲିକର ବ୍ୟବହାରର। ସିଏ ଯଦି ତା ସାଙ୍ଗରେ କେମିତି ମାଲିକ ତା ସାଙ୍ଗରେ କେମିତି ବ୍ୟବହାର କରୁଛି, ସେଇଟା ଡିପେଣ୍ଡ କରୁଛି ତାର ଫ୍ୟୁଚରରେ ପ୍ରାଣୀ ତାର ଇନ୍ ଲଙ୍ଗ ରନ୍ କେମିତି ବିହେଭ କରିବ। ମୁଁ ଯେମିତି ଆଗରୁ ଥରେ ଗୋଟେ ଇଣ୍ଟରାକ୍ସନରେ କହିଥିଲି ଯେ ବହୁତ ସମୟରେ ଆମର ନ୍ୟୁକ୍ଲିୟର ଫ୍ୟାମିଲିରେ ଆନିମଲଙ୍କୁ ଲିସିଂ, ମାନେ ଚେନରେ ବାନ୍ଧି ଦେଇକି ଯାଆନ୍ତି ସେମାନେ। ସନ୍ଧ୍ୟା ବେଳେ ଆସିଲା ପରେ ତାକୁ ହବ। ତେଣୁ ଦିନ ସାରା ଗୋଟେ ଆନିମଲଟେ ଲିସିଂରେ ରହିଲା ପରେ ତାର ସେ ଗୋଟେ ଆଗ୍ରେସିଭ ବିହେଭିୟର ସେ ଇଏ ଡେଭଲପ କରେ। ଯେତେବେଳେ ଆଗ୍ରେସିଭ ବିହେଭିୟର ସେ ମ୍ୟାନିଫେଷ୍ଟ କରେ, ସେତେବେଳେ ଲୋକମାନେ ତାକୁ ଡରି ଯାଆନ୍ତି ବା କିଛି କରିଯାଆନ୍ତି। ସିଏ ଆନିମଲ ଭାବେ ଯେ ଏଇଟା ହଉଛି ଆକ୍ସେପ୍ଟେଡ ବିହେଭିୟର, ସିଏ କରିବା କଥା। ତେଣୁ ଅଲ୍ଟିମେଟଲି କ'ଣ ହବ ନା ସେ ଆନିମଲ ନ ଚାହିଁଲେ ମଧ୍ୟ, ଆନିମଲ ନିଜେ କେବେ ଗୋଟେ ହିଂସ୍ର ନୁହେଁ, ତାକୁ ଆମ ହ୍ୟୁମାନ ବିହେଭିୟରର ଗୋଟେ ଆମ କହୁ ଯେ ତାର ଯୋଉ କମ୍ପ୍ଲିମେଣ୍ଟାରୀ ବିହେଭିୟର ସିଏ ଆମକୁ ଦିଏ, ତା ଦ୍ୱାରା ସେ ହିଂସ୍ର ହେଇଥାଏ ବା
କିନ୍ତୁ ଡକ୍ଟର ପଟ୍ଟନାୟକ, ଏମିତି ମଧ୍ୟ ଆମେ ଜାଣିଛେ ଯେ କିଛି ଡଗ୍ ରହିଛନ୍ତି ବାଇ ନେଚର ମଧ୍ୟ ସେମାନେ ଆଗ୍ରେସିଭ, କିଛି ଅଛନ୍ତି ସାଇ ନେଚର, ଲାବ୍ରାଡର ଯାହାକୁ ଆମେ କହେ ଫ୍ୟାମିଲିୟର ଡଗ୍, କିନ୍ତୁ ଆଉ କିଛି ଡଗ୍ ମଧ୍ୟ ରହୁଛନ୍ତି ଆଗ୍ରେସିଭ ନେଚରର। ସବୁ ଡଗ୍ ମାନଙ୍କ ପାଇଁ ଏ ନିୟମ ଯେ ସେମାନଙ୍କୁ ଚେନ୍ରେ ବାନ୍ଧିକି ବାହାରକୁ ନେବା, ବୁଲାଇବା ସମୟରେ ଚେନ୍ରେ ହିଁ ବାନ୍ଧିକି ନେବା, ଇଏ ସବୁ ଡଗ୍ଙ୍କ ପାଇଁ ଯେଉଁ ନିୟମ ଆସୁଛି ତାହା ଠିକ୍ ବା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ପ୍ରଥମ କଥା ହଉଛି ଆମେ ଯେତେବେଳେ ଆମ କମ୍ପାନିୟନ ବା ଆମ କମ୍ପାନିୟନ ଆନିମଲ, ଆମ କୁକୁରଟି ଆମ ସାଙ୍ଗରେ ଆଫେକ୍ସନେଟ ହେଇପାରେ, କିନ୍ତୁ ଯେତେବେଳେ ବାହାରକୁ ଯାଇଥାଏ ସେ ଏଫେକ୍ସନେଟ ଅନ୍ୟମାନଙ୍କୁ ନ ପାଇଁ ନ ହେଇଥାଇପାରେ। ତେଣୁ ସେଥିପାଇଁ ଆମେ ଆପଣଙ୍କର ଯଦି ଟୟ ବ୍ରିଡର ହେଇଥିବ, ପୁଡୁଲ୍ସ ହେଇଥିବ, ବିଗଲ ହେଇଥିବ, ଆପଣ କାଖେଇକି ନେଇପାରିବେ, କୋଳରେ ଲାପରେ ନେଇପାରିବେ। ଯଦି ଆପଣଙ୍କର ବଡ କୁକୁର ହେଇଥିବ, ଧରନ୍ତୁ ସେଣ୍ଟ ବର୍ନାର୍ଡ ହେଇଥିବ, ଗ୍ରେଟ୍ ଡେନ୍ ହେଇଥିବ, ତାକୁ କାଖେଇକି ନେଇପାରିବେ ନାହିଁ, ତାକୁ ଆପଣ ଲିସିଂ କରିକି ନେବେ ସେଇଟାକୁ।
ଆଜ୍ଞା, ନିହାତି ଭାବେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ପ୍ରାଣୀପ୍ରେମୀ ପୂରବୀ ପାତ୍ର ରହୁଛନ୍ତି। ପୂରବୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆପଣଙ୍କ ପାଖରେ ନିହାତି ଭାବରେ ଖବର ଥିବ ଯେ ଯେଉଁଭଳି ଭାବରେ ବିଏମ୍ସି ତରଫରୁ ନୂଆ ରୁଲ୍ ଆସିବା ପାଇଁ ଯାଉଛି କୁକୁର ମାଲିକଙ୍କ ପାଇଁ, ବିଶେଷ କରି କୁକୁରଙ୍କ ପାଇଁ, ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସାବଧାନ ହେବାକୁ କୁହାଯାଉଛି। କିଭଳି ଭାବରେ ଆପଣ ଏହାକୁ ଗ୍ରହଣ କରୁଛନ୍ତି?
ନମସ୍କାର।
ଆକ୍ଚୁଆଲି 3 ମାସ ପୂର୍ବରୁ ଯୋଉ ଇନସିଡେଣ୍ଟ, 3-4 ମାସ ପୂର୍ବରୁ ଯୋଉ ଇନସିଡେଣ୍ଟ ହେଇଥିଲା ଆଉ ଯାହା ପରେ ଏଇ ଡିସିସନଟା ନିଆ ହେଇଥିଲା କି ରୁଲ୍ସ ଆସିବ, ତାର ବହୁତ ପୂର୍ବରୁ ଆମେ ଯୋଉ ଆନିମାଲ ଅର୍ଗାନାଇଜେସନ୍ସ ଅଛନ୍ତି, ୱେଲଫେୟାର ଅର୍ଗାନାଇଜେସନ୍ସ, ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆମେ ବହୁତ ପୂର୍ବରୁ ଏଇ ଜିନିଷଟା ଦାବି କରୁଥିଲୁ କି ଗାଇଡଲାଇନ୍ସ ଆସିବା ଦରକାର ପେଟ୍ସ ମାନଙ୍କ ପାଇଁ, ମାନେ ପେଟ୍ କିପିଂ ର ଗାଇଡଲାଇନ। ଯୋଉ ଲୋକମାନେ ପେଟ୍ସ ରଖିବାକୁ ଚାହୁଁଛନ୍ତି, ସେମାନଙ୍କର କିଛିଟା ନିର୍ଦ୍ଦିଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ରହିବା ଦରକାର, not only financial but ମାନେ ଦେଖାଯିବାକୁ ଗଲେ କି ସେମାନେ ଆକ୍ଚୁଆଲି ପେଟ୍ ରଖିବାକୁ ଯୋଗ୍ୟ ନୁହଁ ଆଉ କଣ କଣ ପ୍ରୋବ୍ଲେମ୍ସ ଆସୁଛି ପେଟ୍ସ ରଖିଲା ପରେ। ଯେମିତି କି ଆମେ ଦୁଇଟା ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛନ୍ତି କି ଗୋଟେ ପେଟ୍ ଯୋଉ ବାହାରକୁ ଗଲେ ସୋସାଇଟିରେ ସେ କେମିତି ବିହେଭ କରୁଛି ଲୋକମାନଙ୍କ ଉପରେ ଆଉ ଲୋକମାନେ କେମିତି ବିହେଭ କରୁଛନ୍ତି ସେ ପେଟ୍ ଉପରକୁ, ସେଇ ଦିଟା ଯାକ ଆମେ ଦେଖୁଛୁ। ଦୁଇ ଜଣଙ୍କର ମାନେ ମ୍ୟୁଚୁଆଲ ଯେମିତି ରହିବ, ମାନେ ସେମାନଙ୍କର ବେନିଫିଟ, ସେଇ ହିସାବରେ ଆମେ ଦେଖିବାକୁ ଗଲେ ଆମେ ଦାବି କରିଥିଲୁ କି ମାଇକ୍ରୋଚିପିଂ ଗୋଟେ ଜିନିଷ ଯୋଉଟା କି ପ୍ରତି ପେଟ୍ସ ମାନଙ୍କର ରହିବା ଦରକାର, ଯୋଉଥିରେ କି ଆଇଡେଣ୍ଟିଟି, ଗୋଟେ ପେଟ୍ର ଆଇଡେଣ୍ଟିଟି ରହିବ, ତା ପେଟ୍ ମାଲିକର ଆଇଡେଣ୍ଟିଟି ରହିବ। କାହିଁକି ନା ଆମେ ବିଙ୍ଗ ଆନ୍ ଆନିମାଲ ମାନେ ଅର୍ଗାନାଇଜେସନ, ଆମେ ଯୋଉମାନେ ଏନଜିଓ ଅଛନ୍ତି, ଯୋଉ ଆନିମାଲ ସେଲ୍ଟର୍ସ ଅଛନ୍ତି, ଆମେ ପ୍ରତିଦିନ ବହୁତ କୁକୁର ରେସ୍କ୍ୟୁ କରୁ ଯୋଉମାନଙ୍କୁ ଆବାଣ୍ଡନ କରିଦିଆଯାଇଥାଏ ବାହାରେ। ମାନେ ବ୍ରିଡ ଡଗ୍ସ, ବହୁତ ବଡ ବଡ, ମାନେ ଭଲ ଭଲ ବ୍ରିଡ୍ସ ର ଡଗ୍ ମାନେ ହେଇଗଲେ, ସେଣ୍ଟ ବର୍ନାର୍ଡ ହେଇଗଲା, ହସ୍କି ହେଇଗଲା, ଏମାନଙ୍କୁ ଆବାଣ୍ଡନ କରିଦିଆଯାଏ। ତ କୁକୁରଟା ଗୋଟେ ଲୋକ ନେଇକି ରଖିଲା ପରେ, ଗୋଟେ ପେଟ୍ ଡଗ୍ ହଉଛି ମିନିମମ୍ ଧରି ନିଅନ୍ତୁ 14-15 ବର୍ଷର ରେସ୍ପନ୍ସିବିଲିଟି। ସେ ଗୋଟେ ଆନିମାଲ ମାନେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ, ଗୋଟେ 15 ବର୍ଷର ଆପଣଙ୍କୁ କମିଟମେଣ୍ଟ ଦବାକୁ ଥାଏ। କିନ୍ତୁ ବହୁ ଯୋଉ ଅବାଧ ଭାବରେ ଯୋଉ ହଉଛି ବ୍ରିଡିଂ ଆଉ ସେଲିଂ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ, ଯିଏ ନାଇଁ ସିଏ ନେଇକି ଯୋଉ ରଖୁଛନ୍ତି, ସେମାନେ ସେଇ କମିଟମେଣ୍ଟଟା ଫୁଲଫିଲ କରିପାରୁନାହାନ୍ତି। ସୋ that କଣ ହଉଛି, ଆଗକୁ ଯାଇକି କିଛି ବି ଗୋଟେ ଇନସିଡେଣ୍ଟ ହଉଛି, ମାନେ ବହୁତ ରିଜନ, ସିଲି ରିଜନ୍ସ ଅଛି କି ଆମେ ପାଠ ପଢିବାକୁ ବାହାରକୁ ଯାଉଛୁ, ଆମେ ଚାକିରି ହେଇଗଲା ବାହାରକୁ, ଆମେ ଘର ସିଫ୍ଟ କରୁଛୁ, ସେ ବେମାର ହେଇଗଲା, ସେ ବୁଢା ହେଇଗଲା, ଏଇ ସବୁ ରିଜନ ଦେଇକି ସେମାନେ ତାଙ୍କୁ ବାହାର କରିଦଉଛନ୍ତି। ତ ସେଇ ଜିନିଷଟା ଚେକ୍ ହେଇପାରିବ। ଯୋଉ ଇନସିଡେଣ୍ଟଟା ବହୁତ ମାନେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଥିଲା କି ଗୋଟେ କୁକୁରଟି କାମୁଡି ଦେଲା ଗୋଟେ ଶିଶୁକୁ, ଯିଏକି ଏତେ ମାନେ ପ୍ରବଳ ଭାବରେ ଆଘାତ ହେଇଥିଲା, ଇଏ ହେଇଥିଲା, ତା ଉପରେ ବହୁତ ଲୋକଙ୍କର ଗୋଟେ ପେଟ୍ସ ମାନଙ୍କ ପ୍ରତି ଗୋଟେ ସେମାନେ ବହୁତ କଣ ସେଟା କୁହନ୍ତି, ଆଗ୍ରେସନ ଦେଖେଇଲେ କି ନାଇଁ, ଆମେ ପେଟ୍ସ ମାନଙ୍କୁ ସୋସାଇଟିରେ ଆଲାଉ କରିବୁନି, ଇଏ କରିବୁନି। ସେଇ ଯୋଉ ଜିନିଷଟା ହଉଛି, ତ ଆମେ ମାନେ ଯୋଉ ଅଛନ୍ତି, ଯୋଉ ପେଟ୍ ମାଲିକ ମାନେ ଅଛନ୍ତି, ଯୋଉ ଓନର୍ସ ମାନେ ଅଛନ୍ତି, ସେମାନେ ଏଇ ସବୁ ଜିନିଷ ପ୍ରୋଟୋକଲ ଫଲୋ କରିବା ଦରକାର। ଗୋଟେ ରେଜିଷ୍ଟ୍ରେସନ ରହିବ ପ୍ରପର, ବିଏମସି ର ଚେକ୍ ରହିବ, ସୋ that କିଛି ବି ତାକୁ ଆପଣ ଯେମିତି କହିଲେ ଲିଶରେ ନବା, ମାନେ ବାହାରକୁ ନବାଟା କେତେ ଯଥାର୍ଥ। ଦେଖନ୍ତୁ, ଖାଲି ଲିଶରେ ନେଲେ ଖାଲି ଏୟା ନୁହଁ କି ବାହାର ସୋସାଇଟିର ଲୋକ ସେଫ୍ ହଉଛନ୍ତି। ବହୁତ ଜାଗାରେ ଏମିତି ହୁଏ କି ଆପଣ ବିନା ଲିଶରେ ଯଦି ପେଟ୍ ଟାକୁ ନେଇକି ଯାଉଛନ୍ତି, ହଠାତ୍ କିନା କିଛି ଗୋଟେ ଡିଷ୍ଟ୍ରାକ୍ସନ, ସେ ଦୌଡ଼ିକି ପଳଉଛି। ବହୁତ ଜାଗାରେ ଏମିତି ହେଇଛି କି ଗାଡି ତା ଉପରେ ଚଢିଗଲା। ତ ଏଇ ସବୁ ଜିନିଷକୁ ଚେକ୍ କରିବା ପାଇଁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ କହିବୁ କି ଏଇଟା ବହୁତ ଦିନରୁ ଅପେକ୍ଷାରେ ଆମେ ଥିଲୁ। ବହୁତ ଆମେ ଧନ୍ୟବାଦ ଜଣାଉଛୁ ବିଏମସି କୁ, ସେ ଆଣୁଛନ୍ତି ଏଇଟା। ଆମେ ଖାଲି ଅପେକ୍ଷାରେ ଅଛୁ କି ଏଇଟା ପ୍ରାକ୍ଟିକାଲି ମାନେ ଇମ୍ପ୍ଲିମେଣ୍ଟେସନ ହଉ।
ଲାଗୁ କେବେଠାରୁ?
ଆଜ୍ଞା।
ନିହାତି ଭାବରେ। ତେବେ ପୂରବୀ ମ୍ୟାଡ଼ାମ, ଯାହା ଆପଣ କହିଲେ ଯେ ଅନେକ ପେଟ୍ ପ୍ୟାରେଣ୍ଟସ୍ ରହନ୍ତି ଯେଉଁମାନେ କିଣି ତ ଦିଅନ୍ତି ଡଗ୍ ମାନଙ୍କୁ, ଛୋଟ ଛୋଟ ଯେତେବେଳେ ସେମାନେ ଥାଆନ୍ତି, କ୍ୟୁଟ୍ ଦେଖି କିଣି ଦିଅନ୍ତି ରଖିବା ପାଇଁ, କିନ୍ତୁ ମାସେ ଯାଇନଥିବ, 2 ମାସ ଯାଇନଥିବ, ଅନେକ କିଛି ପ୍ରୋବ୍ଲେମ୍ ତାଙ୍କର କ୍ରିଏଟ୍ ହୁଏ, ଯାହାକୁ ନେଇ ସେମାନେ ଛାଡ଼ି ଦିଅନ୍ତି ବାହାରେ ବା ଆଉ କାହାକୁ ଦେଇ ଦିଅନ୍ତି। ତା ଭିତରେ ସେମାନେ ଭୁଲି ଯାଆନ୍ତି ଯେ ତାର ମଧ୍ୟ ପେଟ୍ର ମଧ୍ୟ କିଛି ଇମୋସନ୍ ରହିଛି, ତାର କିଛି ଫିଲିଂ ରହିଛି, ସେ ମଧ୍ୟ ସେ ପେଟ୍ ପ୍ୟାରେଣ୍ଟସ୍ଙ୍କ ସହିତ ସେତିକି ଆଟାଚ୍ ହେଇଛି। ଯେତେବେଳେ ସେ ଅନ୍ୟ ପାଖକୁ ଯାଉଛି ବା ତାକୁ ବାହାରେ ଛାଡ଼ି ଦିଆଯାଉଛି, ସେତେବେଳେ ତାର ମଧ୍ୟ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏ ସବୁ ଜିନିଷକୁ ମଧ୍ୟ ଗୋଟେ ପ୍ରକାର ରୋକ ଲାଗିପାରିବ, ଯେଉଁଥିପାଇଁ ନିହାତି ଭାବରେ ଏସବୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏସବୁ ଭିତରେ ଗୋଟେ ଲାଇନ୍ ମଧ୍ୟ ରହୁଛି ବା ଗୋଟେ ନୂଆ ନିୟମ ମଧ୍ୟ ଆସୁଛି ପୂରବୀ ମ୍ୟାଡ଼ାମ, ଯେ ଏଣିକି ରାଜଧାନୀ ରାସ୍ତା କଡ଼ରେ ଝାଡ଼ା ଫେରି ପାରିବେ ନାହିଁ ପୋଷା କୁକୁର। ଯଦି କୌଣସି ମାଲିକ ତାଙ୍କ କୁକୁରଙ୍କୁ ଏଭଳି କାର୍ଯ୍ୟ କରାଉଥିବାର ନଜର ଆସନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଯଦି ଆମେ ରାଜଧାନୀର ରାସ୍ତା କଡ଼ରେ ପୋଷା କୁକୁରଙ୍କୁ ଝାଡ଼ା ଫେରାଇ ପାରିବୁ ନାହିଁ, ପରିସ୍ରା କରାଇ ପାରିବୁ ନାହିଁ, ତାହେଲେ କେଉଁଠାରେ କରାଇବେ? ସେଥିପାଇଁ କିଛି ଗୋଟେ ଉପଯୁକ୍ତ ପ୍ଲେସ୍ ଦିଆଯିବ କି ନା ଷ୍ଟ୍ରିଟ୍ ଡଗ୍ ମାନେ ଯେଉଁଭଳି ଭାବରେ ଘରୁ ଆରମ୍ଭ, ଆମେ ଗେଟ୍ ଖୋଲିଲା ବେଳଠୁ ଷ୍ଟ୍ରିଟ୍ ଡଗ୍ ମାନେ ମଧ୍ୟ ରାସ୍ତା କଡ଼ରେ ଏସବୁ କରିଥାନ୍ତି, ତେଣୁ ପୋଷା କୁକୁର ସେସବୁ ନ୍ୟାଚୁରାଲି ସେମାନଙ୍କର ଯେଉଁ ସେନ୍ସ ଇଏ କରି ସେମାନେ ସେଇଠାରେ ହିଁ କରିଦିଅନ୍ତି, ତେଣୁ ୟାକୁ କିଭଳି ଗୋଟେ ପ୍ରକାର ଚେକ୍ ଲାଗିବ?
ଦେଖନ୍ତୁ, ଏଇଟା ଦେଖିବାକୁ ଗଲେ ଆମେ ଦେଖିବା ବାହାର ଯୋଉ ମେଟ୍ରୋ ସିଟିଜ ହେରିକା ଅଛି କିମ୍ବା ଆପଣ ବାହାର କଣ୍ଟ୍ରିଜରେ ଦେଖିବେ, ସେଠି ଗୋଟେ ରୁଲ୍ସ ଅଛି ଯୋଉଠି କି ସେ ସେମ୍ ରୁଲ ଅଛି କି ଆପଣ ଯଦି ଆପଣଙ୍କ ପେଟକୁ ନେଇକି ଯାଉଛନ୍ତି ବାହାରକୁ, ସେ ଯଦି କିଛି ଲିଟର କରୁଛି ତ ଲିଟର ବ୍ୟାଗ ଆସୁଛି ଯୋଉଥିରେ କି ସେମାନେ ନିଜେ ସ୍କୁପ୍ କରିକି ନେଇକି ତାକୁ ପ୍ରପର ଜାଗାରେ ଥ୍ରୋ କରନ୍ତି।
ଆଜ୍ଞା ଆଜ୍ଞା
ଏଇଟା ଦେଖନ୍ତୁ, ଏଇଟା ତ ଗୋଟେ ଆମର ନିଜର ରେସ୍ପନ୍ସିବିଲିଟି ହବା ଦରକାର କି ଆମେ କେମିତି ସଫାସୁତୁରା ରଖିବା ଦରକାର।
ହୁଁ
ଲୋକ ଅଛନ୍ତି, ହଁ, ଗୋଟେ ପ୍ରପର ପ୍ଲେସ୍ ମାନେ ଆସାଇନ କରିବା ଦରକାର ବିଏମସି କୁ, ଯେମିତି କି ସେଇଦିନ ବି ବହୁତ ଜଣ ଦାବି କରିଥିଲେ କି ଭୁବନେଶ୍ୱରରେ ଗୋଟେ ଡଗ୍ ପାର୍କ ରହିବା ଦରକାର, ଯୋଉଠିକି ସେମାନେ ନେଇକି ପେଟ୍ସ ମାନଙ୍କୁ ୱାକ୍ କରେଇ ପାରିବେ କିମ୍ବା ସେଠି ତାଙ୍କର ଏକ୍ସରସାଇଜ ହେରିକା ହେଇପାରିବ।
ଆଜ୍ଞା ହୁଁ
ଆଉ ବାକି ରହିଲା ଡେଲି ୱାକ୍ ରେ, ଆପଣ ତ ଆଉ କହିବେନି କି ନାଇଁ ଆମେ ଡେଲି ତ ସକାଳୁ ସନ୍ଧ୍ୟା ଦୁଇଥର ପାର୍କକୁ ନେଇକି କି ଆଉ କୋଉଠି ନେଇକି ଯାଇପାରିବୁନି। ତ ସେଇ ଟାଇମରେ ଏଇଟା ମେକ୍ ସିଓର କରିବା ଦରକାର କି ଆପଣ ଯେମିତି କୋଉଠି ବି ନେଇକି ଝାଡା ଫେରେଇ ଦଉଛନ୍ତି କି କହୁଛନ୍ତି ପ୍ରପର ଜାଗା ଦେଖନ୍ତୁ, ବହୁତ ଜାଗା ଅଛି। ଆଉ ଗୋଟେ କଥା, ଡଗ୍ ବିହେଭିୟର ଆମେ ଯଦି କହିବା, କୁକୁର ମାନେ ସେଇ ଜାଗାରେ ହିଁ ଝାଡା ଫେରନ୍ତି ଯୋଉ ଜାଗାରେ ଅସନା ହେଇକି ପଡିଥାଏ। ସେମାନେ କୌଣସି ସଫାସୁତୁରା ଜାଗାରେ ସେମାନେ କେବେ ବି ଝାଡା ଫେରିବେନି।
ଆଜ୍ଞା ବିଲକୁଲ
ତ ସେଇ ଜିନିଷଟାକୁ ବିଏମସି କୁ ଦେଖିବାକୁ ପଡିବ କି ଏମିତି ପୁରା ରୋକ ତ ଲଗେଇ ହବନି, ଏଇଟା ତ ବହୁତ ଅନନ୍ୟାଚୁରାଲ ଜିନିଷ ହେଇଯିବ କି ଆଉ ତାହେଲେ ସେମାନେ କୋଉଠି ତାଙ୍କ ଘରୁ ବାହାରକୁ ଡଗ୍ କୁ ୱାକ୍ ରେ ନେଲେ ସେମାନେ କୋଉଠି ଝାଡା ଫେରିବେ?
ଆଜ୍ଞା
ସେମାନେ କୌଣସି ଜିନିଷ ଲିଟର ନ କରନ୍ତୁ, ଅସନା ନ କରନ୍ତୁ। ଆଉ ଯଦି ବାଇଚାନ୍ସ ହେଇଗଲା ତ ସେଇ ଉପାୟଟା ଅଛି କି ଯୋଉଠି ଓନର ନିଜେ ସ୍କୁପ୍ କରିକି ତାକୁ ଯଥା ମାନେ ଯୋଉ ଜାଗାରେ ପକେଇବା କଥା ସେଇ ଜାଗାରେ ପକେଇ ପାରିବେ ସେମାନେ।
ନିହାତି ଭାବରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଇଏ ଗୋଟେ ପ୍ରୟାସ ନିହାତି ଭାବରେ, କିନ୍ତୁ ୟା ଉପରେ ମଧ୍ୟ ନଜର ରଖାଯିବା ଉଚିତ। ପୂରବୀ ମ୍ୟାଡ଼ାମ, ଆପଣଙ୍କୁ ଟିକେ ଅଟକାଇବେ। ଡକ୍ଟର ରବି ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ପଟ୍ଟନାୟକ, ଯାହା ଆମେ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ଭ୍ୟାକ୍ସିନେସନ କଥା ଉଠୁଛି, ଯେତେବେଳେ ଆମେ ପେଟ୍କୁ ଆଣୁଛେ ଘରକୁ, ତାଙ୍କର ଛୋଟ ପିଲାଙ୍କ ଭଳି ପ୍ରପର ଭ୍ୟାକ୍ସିନେସନ ହଉ, ମେଡିଟେସନ ହଉ, ଇଏ ସବୁ ତାଙ୍କ ପାଇଁ କରିବାକୁ ପଡୁଛି। ଛୋଟ ପିଲାର ଆମେ ଯେମିତି କେୟାର ନିଏ, ସେଇଭଳି ଭାବରେ ଗୋଟେ ପେଟ୍ର ମଧ୍ୟ ସେମିତି କେୟାର ନେବାକୁ ପଡ଼ିଥାଏ। କିନ୍ତୁ ଅନେକ ପ୍ୟାରେଣ୍ଟସ୍ ଜାଣିପାରି ନଥାନ୍ତି, ନେଇ ତ ଆସିଥାନ୍ତି, କିନ୍ତୁ ତାପରେ କିଭଳି ତାଙ୍କୁ କରିବାକୁ ପଡ଼ିବ, କ'ଣ କ'ଣ ଡକ୍ଟରଙ୍କ ପରାମର୍ଶ ଅନୁସାରେ କରିବାକୁ ପଡ଼ିବ, ତାହା ହୁଏତ ଅନେକ ଜାଣିନଥାନ୍ତି ବା କରାଇ ନଥାନ୍ତି। ଇଏ ନିୟମ ଆସିବା ଦ୍ୱାରା ଗୋଟେ ପ୍ରକାର ଷ୍ଟ୍ରିକ୍ଟ ହେବେ କି ସମସ୍ତେ?
ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କର ତିନିଟା ଦିଗ ଡିସ୍କସନର ତିନିଟା ଦିଗର ମାନେ ଆସିଲେଣି। ଗୋଟେ ହେଲା ପୂରବୀ ମ୍ୟାଡାମ ଯୋଉଟା କହିଲେ ମାନେ ଇନଡିସ୍କ୍ରିମିନେଟ୍ ବ୍ରିଡିଂ, ଆକ୍ଚୁଆଲି ତା ପାଇଁ ବି ଗୋଟେ ରୁଲ୍ ଅଛି, ଷ୍ଟେଟ୍ ଆନିମାଲ ୱେଲଫେୟାର ବୋର୍ଡର ରୁଲ୍ ଅଛି, ଓଡ଼ିଶାର ଅଛି।
ଆଜ୍ଞା
ସିଏ ମନ ଇଚ୍ଛା କେହି ବ୍ରିଡିଂ କରିକି ବିକି ପାରିବେ ନାହିଁ, ସେଥିପାଇଁ ଷ୍ଟେଟ୍ ଆନିମାଲ ୱେଲଫେୟାର ବୋର୍ଡର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା, ଯେଉଁମାନେ ପେଟ୍ ପ୍ୟାରେଣ୍ଟିଂ କରିବାକୁ ଯାଉଛନ୍ତି ସେଠି ରେକଗ୍ନାଇଜଡ ବା ରେଜିଷ୍ଟର୍ଡ ପେଟ୍ ସପ୍ ଓନର ସିଏ ଦେଇଥାଏ ଗୋଟାଏ ଲିଟରେଚର ଗୋଟେ ଦେଇଥାଏ ଯେ କେମିତି ତାକୁ ପାଳନ କରିବାକୁ ହୁଏ, ସେ ଯେଉଁ ଆପଣଙ୍କର ବି ପ୍ରାଣୀ କିଣିଥାଉ ସେ। ତା ବାଦେ ସେ ଯଦି ଚାହିଁବେ ଆମର 24x7 veterinary ହସ୍ପିଟାଲର ସୁବିଧା ନେଇପାରିବେ ଶହୀଦ ନଗରର, ଯୋଉଥିରେ କି ସଦାବେଳେ ସେ କୌଣସି ଗୋଟେ ଜଣେ ଡାକ୍ତରଙ୍କର ପ୍ରେଜେନ୍ସ ପାଇବେ 24x7, ରାତିର ବି ଏନି ଆୱାରରେ ବି ଅଡ୍ ଆୱାରରେ ବି ଗଲେ ବି ମଧ୍ୟ ସେ ପାଇବେ ସେଠୁ।
ଆଜ୍ଞା ଆଜ୍ଞା ହୁଁ
ତେଣୁ ଏଠୁ କେମିତି ପାଇବେ। ଆଉ ଗୋଟେ ଚତୁର୍ଥ କଥା ଯୋଉଟା ଆପଣ ଏଥିରେ ଡିସ୍କସନ ହେଇଥିଲା, ରାସ୍ତା କଡ଼ରେ ମଳତ୍ୟାଗ। ଆକ୍ଚୁଆଲି ଦେଖନ୍ତୁ, ଗାଈ ଯେମିତିଆ ଗାଈ ଫ୍ୟାମିଲିର, କ୍ୟାଟଲ ଫ୍ୟାମିଲିର, ସେମାନେ ଦିନ ସାରା ଝାଡ଼ା ସେମାନେ କରୁଥାନ୍ତି, ଝାଡ଼ା ଇଏ କରୁଥାନ୍ତି, ଗୋବର ତାଙ୍କର ଇଏ କରୁଥାନ୍ତି। କିନ୍ତୁ କୁକୁର ସେମିତିଆ ନୁହେଁ। କୁକୁରର ଗୋଟେ ତାଙ୍କ ଗୋଟେ ରିଦିମ୍ ଅଛି, ଡ୍ୟୁରନାଲ ରିଦିମ୍ ତାକୁ କୁହାଯାଏ, ସାର୍କାଡିଆନ ରିଦିମ୍ କହିପାରନ୍ତି ତାକୁ।
ଆଜ୍ଞା
ସେଥିରେ ସିଏ ମ୍ୟାକ୍ସିମମ୍ ଦିନକୁ ଥରେ କିମ୍ବା ଦୁଇଥର, ଅନଲେସ୍ ଅନ୍ଟିଲ୍ ସିଏ ସଫର କରୁଛି କୌଣସି ଏଣ୍ଟରାଇଟିସ୍ ରୋଗରେ, ସେତିକି ହିଁ ସିଏ କରିବ। ତେଣୁ ଏଇଟାକୁ ଆମର ବଡ଼ ବଡ଼ ସିଟିରେ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ତାଙ୍କ ଘରେ ଟଏଲେଟରେ ଏଟା କରିବାକୁ ଅଭ୍ୟାସ କରିବା ଦରକାର। ଏଟା ଟ୍ରେନିଂର ଗୋଟେ ପାର୍ଟ।
ଆଜ୍ଞା
ଯେଉଁମାନେ କମ୍ପାନିୟନ ଆନିମଲ୍ସ ରଖୁଛନ୍ତି ସେମାନେ ଟ୍ରେନିଂ ଦେବେ ଯେ ତାଙ୍କ ଟଏଲେଟରେ ହିଁ କରିବେ। ଥରେ ଶିଖିଗଲା ପରେ ସେ ବାହାରେ କେବେ ହେଲେ କରିବ ନାହିଁ। ଯେମିତି ପୂରବୀ ମ୍ୟାଡାମ କହିଲେ, ସବୁ ଗୋଟେ ଆନିମଲ ସବୁଠି ଯାଇକିରି ଝାଡ଼ା ଫେରିଦବ ନାହିଁ, ସେ ତାକୁ ଯୋଉଠି ଝାଡ଼ା ଫେରିଥିବ ସେଇଠି ହିଁ ଫେରିବ ଯାଇକି ସେ। ତେଣୁ ସେଥିପାଇଁ ଗୋଟେ ଦ୍ୱିତୀୟ କଥା ହେଲା, ଯଦି ବା କିଛି ଆନିମଲ ବାହାରେ ଝାଡ଼ା ଫେରି ଦଉଛନ୍ତି, ତାହେଲେ ପେଟ୍ ପ୍ୟାରେଣ୍ଟ ତାଙ୍କର ସ୍କୁପ୍ କରିକି ନେବା ପାଇଁ ତାଙ୍କ ପାଖରେ ଗୋଟେ ପଲିଥିନ୍ ବ୍ୟାଗ ରଖିବା ଦରକାର, ଯୋଉଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବି ସେଇଟା ଚାଲିଛି। ତେଣୁ ଆସ୍ତେ ଆସ୍ତେ ଆମେ ଯେତେବେଳେ ଆମେ ନିଜକୁ ଆଧୁନିକ ବୋଲି ଭାବୁଛେ, ଆମେ ଆଧୁନିକତା ସାଙ୍ଗରେ ଆମର କେମିତି ଆମର ସ୍ମାର୍ଟ ସିଟିକୁ ଆମେ ସ୍ମାର୍ଟ ୱେରେ ରଖିପାରିବା, ସେମିତିଆ ଚିନ୍ତା କରିବା ଦରକାର।
ନିହାତି ଭାବରେ, ଏବଂ ସେଥିପାଇଁ ଇଏ ଗୋଟେ ପ୍ରକାର ପ୍ରୟାସ ଯାହାକୁ ନେଇ ସମସ୍ତେ ବହୁତ ଆଗରୁ ମଧ୍ୟ ଚିନ୍ତା କରୁଥିଲେ, ବହୁତ ଆଗରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। କେବେ କାର୍ଯ୍ୟକାରୀ ହେବ, ଇମ୍ପ୍ଲିମେଣ୍ଟ କେବେ କରାଯିବ, ତାକୁ ବର୍ତ୍ତମାନ ଅପେକ୍ଷା, କାରଣ ନିୟମ ତ ଆସିଯାଇଛି। କିନ୍ତୁ ଏ ସବୁ ଭିତରେ ଡକ୍ଟର ପଟ୍ଟନାୟକ, ଆପଣ ପେଟ୍ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ପେଟ୍ ପ୍ୟାରେଣ୍ଟ ମାନଙ୍କୁ ଏଇ ପରାମର୍ଶ ଦେବାକୁ ଚାହିଁବି କି ପ୍ରଥମ କଥା, ଆପଣଙ୍କର ଯୋଉ କୁକୁର ଏବଂ ବିଲେଇ, ଏବେ ଭୁବନେଶ୍ୱରରେ ପର୍ସିଆନ କ୍ୟାଟ୍ ବି ବହୁତ ଲୋକ ରଖୁଛନ୍ତି, ସେମାନେ ଫାଷ୍ଟ ବୁଝନ୍ତୁ ଯେ they are not toys of your children. ଆପଣଙ୍କର ପିଲାମାନଙ୍କର କଣ୍ଢେଇ ସେ ନୁହନ୍ତି, ଆପଣମାନଙ୍କର କମ୍ପାନିୟନ ଆପଣ ସେମାନେ, ସାଥୀ ସେମାନେ। ଆଉ ସେମାନେ ବି ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲ, ତାଙ୍କର ବି ସେତିକି ହକ୍ ଅଛି ଯେତିକି ଆମର ହକରେ ବଞ୍ଚିବା ପାଇଁ ଅଛି। ରାଦର ଜଣେ କୋଉ ଜଣେ ମହାପୁରୁଷ କହିଥିଲେ, ମୁଁ ଜାଣିନାହିଁ, "If you wipe out all the human beings from this earth, there will be no, it will not make any difference. But even if you kill one animal, then it will create a difference, big difference." ତେଣୁ ସେଥିପାଇଁ ଏଇଟା ମୁଁ କହିବି, ଗୋଟେ ହ୍ୟୁମାନ ଆଟିଚ୍ୟୁଡ ତାଙ୍କ ପରି ହ୍ୟୁମାନ ହାର୍ଟ ରଖିଲେ naturally। ବାକି ଆମେ ସଦାବେଳେ ଆପଣଙ୍କ ପାଖରେ ଅଛୁ, any time 24x7 Shahidnagar veterinary ହସ୍ପିଟାଲର ସେମାନେ ସୁବିଧା ନେଇପାରିବେ।
ନିହାତି ଭାବରେ ପେଟ୍ ପ୍ୟାରେଣ୍ଟସ୍ଙ୍କ ପାଇଁ ଆମର ମଧ୍ୟ ଅନେକ ପରାମର୍ଶ ରହୁଛି। ପୂରବୀ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କଠାରୁ ମଧ୍ୟ ଶୁଣିନେବା। ପୂରବୀ ମ୍ୟାଡ଼ାମ୍, ଆପଣଙ୍କର କ'ଣ ପରାମର୍ଶ ରହିବ, କ'ଣ ସଜେସନ୍ ଦେବା ପାଇଁ ଚାହିଁବେ ପେଟ୍ ପ୍ୟାରେଣ୍ଟସ୍ ମାନଙ୍କୁ?
ଦେଖନ୍ତୁ, ଏଇ ଯୋଉ ଗାଇଡଲାଇନ୍ସ ଟି ଆସିବା, ଯେବେଠୁ ମାନେ ନ୍ୟୁଜରେ ଆସିଛି କି ଏମିତି ପେଟ୍ ମାନଙ୍କ ପାଇଁ ଗାଇଡଲାଇନ୍ସ ଆସିବ, ଆମେ ଶୁଣିଲୁଣି ବହୁତ ପେଟ୍ ପ୍ୟାରେଣ୍ଟ ସେମାନେ ବହୁତ ପ୍ୟାନିକ ହଉଛନ୍ତି, ଯୋଉମାନଙ୍କ ପାଖରେ ଅଲରେଡି ପେଟ୍ସ ଅଛନ୍ତି, କି ଟ୍ୟାଗ ବାନ୍ଧିବାକୁ କହିବେ, ବାହାରକୁ ନେଇପାରିବେନି, ରେଜିଷ୍ଟ୍ରେସନ ଫିସ୍ ରହିବ। ସେମାନେ ବହୁତ ପ୍ରକାରର ତାଙ୍କର ମାନେ କ୍ୱେଶ୍ଚିନ୍ସ ରହୁଛି, କ୍ୱେରିଜ ରହୁଛି, ଯୋଉଟା କି ମୁଁ ଚାହିଁବି କି ବିଏମସି ତରଫରୁ ପ୍ରପର ଗୋଟେ ଗାଇଡଲାଇନ କି ନୋଟିଫିକେସନ ଜାରି ହଉ, ଯୋଉଥିରେ କି ସେମାନଙ୍କର ଯୋଉ ଆଂଜାଇଟି ରହୁଛି କି ଆମେ ହଇରାଣ ହବୁ ଏଇ ସବୁ ଗାଇଡଲାଇନ ପାଇଁ, ସେଇଟା ତାଙ୍କୁ ସେମାନେ କ୍ଲିୟର କରାଯାଉ। କାହିଁକି ନା ଏଇଟା ସମସ୍ତଙ୍କ ଭଲ ପାଇଁ ଆସୁଛି, ଏଇଟା କାହାକୁ ହଇରାଣ କରିବା ପାଇଁ କରାହଉନି। ତ ଯିଏ ବି ପେଟ୍ସ ରଖୁଛନ୍ତି, ସମସ୍ତେ ଚାହୁଁଛନ୍ତି କି ସେମାନେ ଗୋଟେ ରେସ୍ପନ୍ସିବଲ ପେଟ୍ ପ୍ୟାରେଣ୍ଟ ହୁଅନ୍ତୁ, ସେମାନେ ବି ଭଲରେ ରୁହନ୍ତୁ ତାଙ୍କ ପେଟ୍ସଙ୍କ ସହିତ, ପ୍ଲସ୍ ପେଟ୍ସ ମାନଙ୍କ ଉପରେ ବି କୌଣସି ପ୍ରକାରର କାହାର ମାନେ କିଏ ତାଙ୍କ ଏଗେନଷ୍ଟରେ କିଛି ନ କୁହନ୍ତୁ। କାହିଁକି ନା ସବୁ ସୋସାଇଟିରେ ଆପଣ ଦେଖିବେ, ଇଭେନ ସୋସାଇଟି କଲଚର ଯୋଉ ଆଜିକାଲି ହେଇଗଲା ଆପାର୍ଟମେଣ୍ଟ ସୋସାଇଟି କଲଚର, ସେଇଥିରେ ବହୁତ ସୋସାଇଟି ଅଛନ୍ତି ଯୋଉମାନେ ଡାଇରେକ୍ଟଲି ମନା କରନ୍ତି କି ଆମେ ପେଟ୍ ଫ୍ରେଣ୍ଡଲି ନୁହଁ, ଆପଣ ଏଠି ପେଟ୍ ରଖିପାରିବେନି। ତ ଏମିତି ଯଦି ଗୋଟେ ପ୍ରପର ଗାଇଡଲାଇନ ଆସିବ, ଯୋଉଟା କି ମ୍ୟୁଚୁଆଲି ବେନିଫିଟ ରହିବ, ଗୋଟେ ୱିନ୍ ୱିନ୍ ସିଚୁଏସନ ରହିବ କି ଅନ୍ୟ ଯୋଉମାନେ ନାଗରିକ ଅଛନ୍ତି ସେମାନଙ୍କୁ ବି କିଛି ଆଞ୍ଚ ଆସିବନି।
ନିହାତି ଭାବରେ ଅନ୍ୟର କିଛି ଅସୁବିଧା ହେବ ନାହିଁ ଏବଂ ପେଟ୍ ପ୍ୟାରେଣ୍ଟସ୍ ମାନେ ନିଜର ପସନ୍ଦର ପେଟ୍ସ ମଧ୍ୟ ଘରେ ରଖିପାରିବେ ନୂଆ ଗାଇଡଲାଇନ ସହ, ନୂଆ ନିୟମ ସହ ଏବଂ ସବୁ କିଛି ମାନି। ବହୁତ ବହୁତ ଧନ୍ୟବାଦ। ପ୍ରାଣୀପ୍ରେମୀ ପୂରବୀ ପାତ୍ର ଆମ ସହିତ ରହିଥିଲେ, ଡକ୍ଟର ରବି ପଟ୍ଟନାୟକ ଆମ ସହିତ ରହିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।